ଦିଲ୍ଲୀର ଜାତୀୟ ତଦନ୍ତ ସଂସ୍ଥାର ହେଫାଜତରେ ତହୱୁର ରାଣା କିପରି ଦିନ ବିତାଉଛି? ଏହା ଏପରି ଏକ ପ୍ରଶ୍ନ ଯାହା ସମସ୍ତଙ୍କର ମନରେ ରହିଛି। 26/11 ମୁମ୍ବାଇ ଆକ୍ରମଣର ଏହି ଅଭିଯୁକ୍ତ ଷଡ଼ଯନ୍ତ୍ରକାରୀଙ୍କ ମୁହଁରେ କିଛି ପଶ୍ଚାତାପ ଅଛି ନା ସେ ତଦନ୍ତକାରୀଙ୍କ ପ୍ରଶ୍ନର ଶାନ୍ତ ଭାବରେ ସମ୍ମୁଖୀନ ହେଉଛନ୍ତି? ଏନ୍ଆଇଏ ସୂତ୍ର ଅନୁସାରେ ରାଣାଙ୍କ ମନୋଭାବ ସହଯୋଗପୂର୍ଣ୍ଣ ନୁହେଁ ଏବଂ ସେ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ରାଜି ହେଉନାହାନ୍ତି। ଏବେ ଏନ୍ଆଇଏ ହେଫାଜତରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ପ୍ରକୃତରେ ସେ ହେଫାଜତରେ ତିନିଟି ଜିନିଷ ଦାବି କରୁଛି। ଏ ଦାବି ହେଉଛି, ରାଣା କୁରାନ, କଲମ ଏବଂ କାଗଜ ଦାବି କରିଛି। 26/11 ମୁମ୍ବାଇ ଆକ୍ରମଣ ଷଡ଼ଯନ୍ତ୍ରକାରୀ ତହୱୁର ହୁସେନ ରାଣାକୁ ଏନ୍ଆଇଏ ଲଗାତାର ଦ୍ୱିତୀୟ ଦିନ ପାଇଁ ପଚରାଉଚରା କରିଛି, ଯାହାଦ୍ୱାରା 2008 ମସିହାର ସମନ୍ୱୟ ଆକ୍ରମଣର ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇପାରିବ। ରାଣାକୁ ନୂଆଦିଲ୍ଲୀର ସିଜି କମ୍ପ୍ଲେକ୍ସରେ ଥିବା ଏନ୍ଆଇଏ ମୁଖ୍ୟାଳୟର ଏକ ଉଚ୍ଚ ସୁରକ୍ଷା ସେଲ୍ରେ ରଖାଯାଇଛି। ଏଠାରେ ସୁରକ୍ଷାକର୍ମୀଙ୍କ ଦିନରାତି ଜଗି ରହିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଜଣେ ଅଧିକାରୀ କହିଛନ୍ତି ଯେ ରାଣାକୁ ଅନ୍ୟ ଗିରଫ ବ୍ୟକ୍ତିଙ୍କ ପରି ବ୍ୟବହାର କରାଯାଉଛି। ତାକୁ କୌଣସି ବିଶେଷ ସୁବିଧା ଦିଆଯାଉନି। ତାଙ୍କ ଅନୁରୋଧ କ୍ରମେ ତାଙ୍କୁ କୋରାନର ଏକ କପି ଦିଆଯାଇଛି ଏବଂ ଏଜେନ୍ସି ମୁଖ୍ୟାଳୟରେ ଥିବା ତାଙ୍କ ପ୍ରକୋଷ୍ଠରେ ଦିନକୁ ପାଞ୍ଚ ଥର ନମାଜ ପଢୁଥିବାର ଦେଖାଯାଉଛି। ଜଣେ ଅଧିକାରୀ ରାଣାଙ୍କୁ ଜଣେ ଧାର୍ମିକ ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଲେ ଯେ କୋରାନର ଏକ କପି ମାଗିଥିଲେ, ଯାହା ଆମେ ଯୋଗାଇଥିଲୁ। ତାଙ୍କୁ ତାଙ୍କ କୋଠରୀରେ ଦିନକୁ ପାଞ୍ଚ ଥର ନମାଜ ପଢ଼ିବାର ଦେଖାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।